ହ୍ୟାଲୋ। ହ୍ୟାଲୋ, ଆପଣ ସିଲୀ ମ୍ୟାଡ଼ାମ୍ କହୁଛନ୍ତି?
ହ୍ୟାଲୋ।
ହ୍ୟାଲୋ, ଆପଣଙ୍କ ନାଁ ସିଲୀ ତ?
ଆଜ୍ଞା।
ଆଜ୍ଞା, ଆପଣଙ୍କ ଲୋକେସନ୍ କେଉଁଠି? ଆପଣ ଡ୍ୟାନ୍ସ କରୁଛନ୍ତି ତ, ଆପଣଙ୍କ ଲୋକେସନ୍ କେଉଁଠି, ଆପଣଙ୍କ ଡିଷ୍ଟ୍ରିକ୍ଟ କ'ଣ?
ଆପଣ କିଏ କହୁଥିଲେ?
ଆମର ଗୋଟେ ପ୍ରୋଗ୍ରାମ୍ ହେଉଛି ତ।
କୋଉ ଜାଗା?
ବାଲେଶ୍ୱରରେ ଗୋଟେ ପ୍ରୋଗ୍ରାମ୍ ହେଉଛି ତ ବାଲେଶ୍ୱରରେ।
ବାଲେଶ୍ୱରରେ କୋଉ ଜାଗା?
ପାଣିକୋଇଲି।
ବାଲେଶ୍ୱରରେ ପାଣିକୋଇଲି?
ଆଜ୍ଞା।
నీ మొహాలు మండ.
ଆଚ୍ଛା।
ଆଉ ଏଇଟା ଆପଣ ଯଦି ପାର୍ଟିସିପେଟ୍ କରିବେ ତ ଭଲ, ଆଉ ଆପଣଙ୍କୁ ନେବା ପାଇଁ ଆମେ ପ୍ଲାନ୍ କରିଛୁ।
ନା ନା, ମୁଁ ଯାଇପାରିବିନି।
ଆପଣ ବଡ଼ ଷ୍ଟେଜ୍ ଯାଉଛନ୍ତି?
ନା ନା।
ଅଟୋ କରାହେଇଛି ଗୋଟେ।
ନା ନା, ମୁଁ ଯିମିନି।
ମାନେ ବଜେଟ୍ ବି ଅଛି, ବହୁତ ବହୁତ ବଜେଟ୍ ଅଛି।
ନା ନା, ମୋର ଦରକାର ନାହିଁ।
ଲକ୍ଷେ ପାର ହେଇଯିବ, ଲକ୍ଷେ ପରେ ବୋଧେ।
ନା ନା, ମୋ ଦରକାର ନାହିଁ।
Oh, no, no, no.
ନା, ଆପଣ ସିଲି କହୁଛନ୍ତି ତ?
ଆଜ୍ଞା।
ହଁ, ଆମେ ଲାଗିଲୁ, ଆମେ ଭାବିଲୁ ବୋଧେ ଆଉ କାହା କତିକି ଲଗେଇ ଦେଇଛୁ ନା କ'ଣ। ହଉ, ଠିକ୍ ଅଛି, ଆପଣ ଯଦି ଆସନ୍ତେ ତ ଭଲ ହୁଅନ୍ତା। ଆମର ସବୁ ଯେତିକି ଆସିବ ନା ପବ୍ଲିକ୍, ଆପଣଙ୍କୁ ନେବା ପାଇଁ ସେ କହୁଛନ୍ତି।
ଆଜ୍ଞା। ଆଜ୍ଞା, ହେଲେ ମୁଁ ଯାଇପାରିବିନି।
କ'ଣ ମାନେ କ'ଣ ପ୍ରୋବ୍ଲେମ୍ କିଛି ଅଛି?
ସେ ପାଖରେ କିଏ ଠୁସ୍ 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 ହଉଛି କିଏ?
ନା, ଏଠି ସେ କଥା ହଉଛନ୍ତି ନା, ସେ ଛୁଆଟା ଏଠି ସୁଟିଂ ତାଙ୍କର ହଉଛି।
ଓହୋ, ସୁଟିଂ। ଆଚ୍ଛା।
ଆଜ୍ଞା, ଆପଣ ଯଦି କହନ୍ତେ ତ ଆମେ ନହେଲେ ଗାଡ଼ି ବୁକିଂ କରିବୁ, ଥାର୍ ନେଇକି ଯିବୁ ଆଣ୍ଟି।
ଆଜ୍ଞା, ମୁଁ କହିଲି ଯେ ଯାଇପାରିବିନି ବୋଲି।
କଣ ଯେ ଆମର ଗୋଟେ ପ୍ରୋଗ୍ରାମ ହଉଛି ଆଉ ଆପଣଙ୍କୁ ସମସ୍ତେ ଡିମାଣ୍ଡ ରଖିଛନ୍ତି ଆସିବା ପାଇଁ, ମନା କଲେ କଣ ହବ?
କଣ କରିବା ଆଉ। ଯାଇ ହେବନି।
ହଉ, ନହେଲେ ଏରୋପ୍ଲେନ୍ ଟା ବୁକିଂ କରିଦଉଛି।
ନା ନା, ମୋ ପାଇଁ ନା।
ଡାଇରେକ୍ଟ ଔପଦାରୁ, ମାନେ ଆପଣଙ୍କର ତ ଔପଦା ମାର୍କେଟ ଲୋକେସନ, ଆପଣଙ୍କ ଭଏସ ଜାଣିକି ଆମେ ଜାଣିପାଇଲୁ, ମାନେ ଯାହା ଭଏସ ଜାଣିକି ଆମେ ଲୋକେସନ ଟ୍ରାକ୍ କରିଦେଲୁ।
କେତେ ଟ୍ୟାଲେଣ୍ଟ, କେତେ ପ୍ରତିଭା ତମ ଭିତରେ।
ମାନେ
ଆଜ୍ଞା।
ଆଉ ସେ କଥା ଛାଡ଼, ଆପଣ ମାନେ ଯଦି ଆସିବେ କେତେ ନେବେ କି?
ଆପଣ ମାନେ?
ଆପଣ ମାନେ ଶୁଣନ୍ତୁ, ମାନେ ମୋ କଥା ଟିକେ ଶୁଣନ୍ତୁ।
ଆଜ୍ଞା, କୁହନ୍ତୁ।
ଆଉ କେତେ ଟଙ୍କା ନେବେ ଯଦି ଆସିବେ?
ନା ନା, ମୁଁ ଯାଇପାରିବିନି।
ଖାଲି ଗୋଟେ ଓଡ଼ିଶୀ ଡ୍ୟାନ୍ସଟେ ହବ, ତାପରେ ସବୁ ମଡର୍ନ ଉପରେ ଆଉ।
ଆଜ୍ଞା। ଧନ୍ୟବାଦ ଏତେ ଅଫର ଦେଇଥିବାରୁ।
ମାନେ କଣ କହୁଛ କଣ, ଆମର ଟିକେ ରଜ ଯୋଉ ଗଲା ନା, ବାସି ରଜ ପାଇଁ ଗୋଟେ ହବ ମେଲୋଡି ପ୍ରୋଗ୍ରାମ ହଉଛି।
ବାଲେଶ୍ୱର ଆହୁରି ବହୁତ କଳାକାର ଅଛନ୍ତି, ମୁଁ ଠିକ କରିଦେମି।
ନା ନା, ମାନେ ଆପଣଙ୍କର ଡ୍ୟାନ୍ସକୁ ଆମେ ନୋଟିସ୍ କରିଥିଲୁ ହେଲା।
ଆଜ୍ଞା।
ଖାତା ପେନ୍ ଧରିକି ନୋଟିସ୍ କରିଥିଲୁ, ଭଲ ନାଚୁଛନ୍ତି।
ଆପଣଙ୍କୁ ମୋ ଫୋନ ନମ୍ବରଟା କିଏ ଦେଲା?
ଏପଟ କାହିଁ କେଁ କେଁ ହଉଛ? ରୁହ ଟିକେ, କଥା ହଉଥିଲି ଗୋଟେ କଷ୍ଟମର ସହିତ, କଷ୍ଟମର ସରି, ମାନେ ଜଣେ ପ୍ରତିଭା ଆସିବେ। ହ୍ୟାଲୋ।
ଆଜ୍ଞା।
ଆଉ କଣ କହୁଛନ୍ତି କୁହନ୍ତୁ, ଡିମାଣ୍ଡ କେତେ କଣ ରହିବ? ଆମେ ପଛରେ କଥା ହେବା। କିଏ ନମ୍ବର ଦେଲା କଣ, ଆମକୁ ଜଣେ ଗୋଟେ ସାର୍ ଦେଇଛନ୍ତି ହେଲା।
ଆଚ୍ଛା, କୋଉ ସାର୍?
ଜଣଙ୍କ ଡ୍ୟାନ୍ସରଙ୍କ ପାଖରୁ ଆମେ ଆଣିଲୁ।
କୋଉ ଡ୍ୟାନ୍ସର? କୋଉ ସାର୍, କୋଉ ଡ୍ୟାନ୍ସର?
अच्छा, हमको सिखा रिया है।
ସାରଙ୍କ ନାଁ ତ ମନା କଲେ କହିବା ପାଇଁ, କିନ୍ତୁ କହିମୁନୁ।
अच्छा।
କାହିଁ କହିବେନି?
ନା, ଆପଣ ଫାଇନାଲ କରିଦିଅନ୍ତୁ, ଆମେ ଆଡ଼ଭାନ୍ସ ପଠେଇ ଦେଉଛୁ, ଆଉ ତାପରେ ଆମେ କହିଦେବୁ ଯେ କେଉଁ ସାର୍ ନମ୍ବର ଦେଇଛନ୍ତି।
କୋଉ ସାର୍ ଟିକେ କହୁନାହାନ୍ତି। ହଉ, ଠିକ ଅଛି।
ଆପଣ ଟିକେ ଏବେ ଯା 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 ଯା, ଆଇଲାଣି ଆଇଲାଣି, କ୍ୟାମେରା ଆଇଲାଣି, ଯା ଯା ଯାଉନ, କ୍ୟାମେରାଟା ଲୁଡ୍ କରିବି। ହ୍ୟାଲୋ।
ହଁ, ଶୁଣନ୍ତୁ, ମୋ ବାପାଙ୍କ ନମ୍ବରଟା ନିଅନ୍ତୁ।
ହଁ।
ଆପଣ ବାପାଙ୍କ ସହିତ କଥା ହେଇଯାଆନ୍ତୁ ହେଲା।
ଆଜ୍ଞା।
अच्छा, हमको सिखा रिया है। अच्छा।
ହଉ, ଏଇଟା ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ତ?
ମୁଁ ହ୍ୱାଟ୍ସଆପ୍ ଚଲାଏନି।
ଆଉ ପୁଣି ପେମେଣ୍ଟ କେମିତି କରିବେ?
ମୁଁ ଫୋନ୍ ପେରେ। ହ୍ୟାଲୋ।
ଆଜ୍ଞା।
ଲାଇଟ୍ ବନ୍ଦ କର, କ୍ୟାମେରା ମତେ ଦେଖି। କ୍ୟାମେରା ତ ନେଇକି ପୁଣି ଲାଇଟ୍ ବନ୍ଦ, ସେ ଲାଇଟ୍ ବନ୍ଦ।
କ୍ୟାମେରା।
ସେ ପଛ ଲାଇଟ୍ ବନ୍ଦ।
କ୍ୟାମେରା ଜୀବନରେ ଦେଖିଛୁ ନା? କହୁଛି କ୍ୟାମେରା ଟେକି ନେଇ।
କ୍ୟାମେରା ଦେଇକି
ପାରାଗନ ଜୋତାଟା ଉଠେଇକି ନେଇକି ଯା କ୍ୟାମେରା କରି।
କ୍ୟାମେରା ଦେଇକି ଯିବୁ, ପଛ ଲାଇଟ୍ ବନ୍ଦ କରିଦେ।
ହ୍ୟାଲୋ।
ଆଗ ଲାଇଟ୍ ଟା।
ଆଜ୍ଞା।
ଆମେ ଜଣେଇବୁନି ଆମେ କିଏ, କିନ୍ତୁ ଏଟା ଗୋଟେ ହଉଥିଲା ପ୍ରାଙ୍କ ହଉଥିଲା। ଆଉ ହେଲା, ଆମେ କହିବୁନି ଆମ ନାଁ କଣ, ବାସ୍ ହେଲା। ଏଇଟା ପ୍ରାଙ୍କ ଚାଲିଥିଲା। ଯଦି ମୋ ଭଏସ ଯଦି ଜାଣିପାରୁଥିବ ତ ଜାଣିପାରିବ, ନହେଲେ କିନ୍ତୁ କହିବିନି ମୋ ଡିଟେଲ ପୁରା ହେଲା।
ନା ନା, ସତରେ ମୁଁ ଜାଣିପାରୁନି, କିଏ କୁହନ୍ତୁ ନା।
ନା, କହିଲା ପରେ ତମେ ଗାଳି ଦବ, କହିବ ନମ୍ବର କାହା କତିରୁ ଆଣିଲୁ, କାହିଁକି ଆଣିଲୁ, କାହିଁକି କଲ୍ କଲୁ।
ଗାଳି କରିବି ମାନେ ତେଣୁ ଗୋଟେ ମଜା ହେଇଗଲା ନା।
ସତରେ?
ହଁ।
ୟୁଟ୍ୟୁବ ଯାଅ ତମେ ଆଗରେ ହେଲା, ୟୁଟ୍ୟୁବ ଯାଅ, ତାପରେ ଜାଣିପାରିବ କି।
ୟୁଟ୍ୟୁବ।
ୟୁଟ୍ୟୁବ ଅନ୍ କର।
ୟୁଟ୍ୟୁବ ଅନ୍ କରି କଣ ସର୍ଚ୍ଚ ମାରିବି?
ମାରୁନ, ସର୍ଚ୍ଚ ଅପସନକୁ ଯାଅ।
ନା ନା, କୁହ କୁହ କିନ୍ତୁ।
ମାର ଟିକେ ହସନ୍ତୁ ଟିଭି। ଟିକେ ହସନ୍ତୁ ଟିଭି।
କିଏ ରେ?
ହ୍ୟାଲୋ।
ଆଜ୍ଞା।
ମାଇଲେ ନା ଟିକେ ହସନ୍ତୁ ଟିଭି?
ନା, କୁହ କିଏ?
ନା, ତମେ ମାରିନେ ସିନା, ତାପରେ ଦେଖିବ, ତାପରେ ମୁଁ କହିମି।
ଟିକେ ହସନ୍ତୁ ଟିଭି।
ହଁ, ମୁଁ କଣ ମଜାକ କରୁଛି? ତମେ କହିଲେ ମୁଁ ରିଏଲି ତମକୁ କହୁଛି ମୋ ଚ୍ୟାନେଲ ନା।
ମୋ ଦିହ ଛୁଇଁକି କୁହନି ତୁମେ ସତ କହୁଛ ବୋଲି।
ହଁ, ତମ ଦେହ ଛୁଇଁ କହୁଛି, ମୁଁ ମୋବାଇଲରେ ଛୁଇଁ ସାରିଲିଣି ତମ ଦେହ ହେଲା। ଦେହ ଛୁଇଁ ତମେ ଦେଖୁନ, ଟିକେ ହସନ୍ତୁ ଟିଭି ମାରୁନ, ଆସିବ।
ହଉ, ଟିକେ ଦେଖିଆ, ଲାଇନରେ ରୁହ। ଟିକେ ହସନ୍ତୁ।
ଆସିଲା?
ନା।
ହଁ ତ ଆସିବ ଆଉ। ଟିକେ ହସନ୍ତୁ ଟିଭି, ଟିକେ ହସନ୍ତୁ ଟିଭି ଆସିଯିବ ତ ଆଉ। TIKE space ଦବ, ଏଇ ଆଇଲା ନା?
ଏଇ ଯୋଉ ଜନିଆ ପଦା କି ତମ ଘର?
ନା, ଆମ ଘର ବାଲେଶ୍ୱର।
ବାଲେଶ୍ୱର କି ଜାଗା?
ବାଲେଶ୍ୱର ନୁହେଁ, ଖଇରା ଆମ ଘର ହେଲା।
ଖଇରାର କି ଜାଗା?
ଖଇରା ପା ଆମ ଘର।
ଭାଇ, ଖଇରାର କେଇ ଜାଗା ପଚାରୁଛି ଯେ।
ଖଇରା ପା।
ଖଇରା?
ହୁଁ।
ପୁରା ପ୍ରପର ଖଇରା?
ହୁଁ।
ଆଚ୍ଛା, ସେଇଠି।
ବାସ୍, ଏଇଟା ହଉଛି ଆମ ହେଇଗଲା ଗୋଟେ ପ୍ରାଙ୍କ। ଏଇଟା ୟୁଟ୍ୟୁବରେ ପକେଇବି ନା ପକେଇବିନି?
ନା ନା।
ପକେଇବାନି?
ନା ନା।
ହଉ, ଆଉ ତମେ ଯାହା କହିବ ମୁଁ ସେଇଆ କରିବି, କାହିଁକି ନା ମୁଁ ଏମିତି ବି ସମସ୍ତଙ୍କ ସହିତ ପ୍ରାଙ୍କ କରେ ହେଲା। ମୋ ଭିଡ଼ିଓ ବି ପଡ଼ିଛି, ସେଥିପାଇଁ ମୁଁ ତମକୁ ପଚାରିଲି। ତମେ ଯଦି ହଁ କହିବ ପକେଇଦେବି, ନା କହିଲେ ପକେଇବିନି।
ନା ନା, ତୁମେ ଯୋଉ ତୁମ ଘର ଜନିଆ ପଦା ନା?
ନା ନା, ମୋ ପିଇସି ଘର ଏଟା।
ଓ, ତୁମେ ସେଇ ଛୁଆ ନା ଟାଉଟର ତ?
ଟାଉଟର ମାନେ?
ମାନେ ତୁମେ ଯୋଉ କହିଥିଲ ପପୁ ଘର କୋଉଠି, ପପୁ କୋଉଠି ରୁହେ?
ଟାଉଟର ମୁଁ ପାଗଳ ନା କଣ? ମୁଁ ପା ରୁହେ ଏଠି ପପୁ ଭାଇଙ୍କ ଘର, ତମ ଭାଇଙ୍କ ପାଖରେ ରୁହେ ମୁଁ।
ହଁ ଯେ, ପପୁ ଭାଇ କୋଉଠି ରୁହନ୍ତି?
ଭୁବନେଶ୍ୱର ହଉଛି, ଦେଖିଛ ନା, ହଉଛି ଆମର ଯୋଉ ସାଇ ନଗର ନା ଏଟା କଣ, ଆମର ସାଇ ମନ୍ଦିରଟା ନାହିଁ ନା ଏଠି ବାଣୀ ବିହାରରେ। ଆଉ କୋଉଠି?
ଆଚ୍ଛା ବେ ଟାଉଟର, ବାଣୀ ବିହାରରେ ସାଇ ମନ୍ଦିର ଅଛି ନା?
ଶୁଣ, ମୁଁ କହୁଛି ଶୁଣୁନା ମୋ କଥାଟା। ମୁଁ ନୂଆ ଯାଇଥିଲି ନା, ମୁଁ ଯେତିକି ଜାଣିଛି ତମକୁ କହୁଛି ନା ହେଲା। ବାଣୀ ବିହାର ଦେଖିଛ ନା? ବାଣୀ ବିହାରର ଯୋଉ ଆମ ବସଷ୍ଟାଣ୍ଡ ନା ବରମୁଣ୍ଡା, ସରି ସରି, ବାଣୀ ବିହାର ନା ବରମୁଣ୍ଡା ବସଷ୍ଟାଣ୍ଡ ହେଲା।
ମୁଁ ତ ସେଦିନ ବି ତୁମ କଥା ଶୁଣିକି ସେଇଥିପାଇଁ ହିଁ ହସୁଥିଲି, ତୁମେ କିସ କହିଲ?
ବରମୁଣ୍ଡା ବସ୍ ଶୁଣ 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 ଶୁଣ।
ହଁ ହଁ।
ବରମୁଣ୍ଡା ବସଷ୍ଟାଣ୍ଡ ନାହିଁ ଯୋଉ, ସେ ବରମୁଣ୍ଡା ବସଷ୍ଟାଣ୍ଡରୁ ସେଇଠି କେତେ ବାଟ କି ପାଖରେ ବା ଏଇଠି ଏ ଯୋଉ ସାଇ ମନ୍ଦିର ଗୋଟେ ନାହିଁ ନା, ଜାଣିଛ ତ ଆଉ।
ହଁ, ଜଗନ୍ନାଥ ବିହାର।
ବା ସରି ସରି, ଜଗନ୍ନାଥ ବିହାର, ଏବେ ମନେ ପଇଲା। ମୁଁ ପଳେଇ ଆସିଲି ନା, ମୋର ଆଉ ମନେ ନାହିଁ, ଆଉ ଭୁଲି ବାଲି ଗଲିଣି ସବୁ।
ହଁ, ତୁମେ ଯୋଉ ତ ସେଦିନ କହିଲ ନା ବାଣୀ ବିହାର ସାଇ ମନ୍ଦିର, ମୁଁ ସେଥିପାଇଁ ହସୁଥିଲି।
ଓହୋ।
ସେଇଦିନଠୁ ତୁମକୁ ଟାଉଟର ବୋଲି ଭାବେ।
ଓହୋ, ନା ନା, ମୁଁ ସେଠି ମୋର ମନେ ନାହିଁ ନା, ମୁଁ ଭୁବନେଶ୍ୱର ଯେତିକିବେଳେ ଯାଇଥିଲି, ଫାଷ୍ଟ 2 ଥର ଭୁବନେଶ୍ୱର ଯାଇଛି। ପ୍ରଥମ ଥର ଭୁବନେଶ୍ୱର ଯାଇଥିଲି ସେଇ ପପୁ ଭାଇଙ୍କୁ ଦେଖା କରିବା ପାଇଁ ଥରେ ଯାଇଥିଲି, ଗୋଟେ ଲୋକଙ୍କ ଥ୍ରୁରୁ ଯାଇଥିଲି, କିନ୍ତୁ ତାଙ୍କୁ ଦେଖା କରିପାରିଲିନି, ଭାରତ ବନ୍ଦ ରହିଲା। ସେଥିପାଇଁ ମୁଁ କହିଲି, ମୋ ପାଖରେ ପଇସା ନଥିଲା, ମୁଁ କହିଲି 2-3 ଦିନ ରହିବି ମାନେ ଏଠି ତ ଖାଇତେ ଏ ଭୁବନେଶ୍ୱର ଏରିଆ ନା, ଏଟା ରହିବା ଖାଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ, ସେଥିପାଇଁ ପଳେଇ ଯାଇଥିଲି। ତାର ପୁଣି ବହୁତ ଦିନ ପରେ ମୁଁ ପୁଣି ପପୁ ଭାଇ ଯୋଉଠି ରହୁଛନ୍ତି, ଡାଇରେକ୍ଟ ମାନେ ମୁଁ ପାଇଗଲି ତାଙ୍କ ଲୋକେସନ୍, ଆଉ ଡାଇରେକ୍ଟ ସେଠିକି ପଳେଇନି। ପଳେଇଲା ପରେ ଗୋଟେ ଛୁଆଟେ ମୋତେ, ସେ କମେଡ଼ି କରେ, ତା ସହିତ ସାଙ୍ଗ ହେଇଗନି। ହେଲା ପରେ ହେଉଛି ମୋତେ ତା ରୁମ୍ରେ ରଖିଲା, କହିଲା ଏଇଠି ରହ, ଭିଡ଼ିଓ ମିଡ଼ିଓ ଆମେ କରିବା ତାଙ୍କ ଚ୍ୟାନେଲ୍ର, ଆଉ ରହିବା ଏଇଠି। ଆମେ ରହିନୁ, ରହି ରହିକି ମୋତେ ଭଲ ଲାଗିଲାନି, ଆହୁରି ମୋତେ ପଇସା ଦରକାର ପଡ଼ିଲା, ସେଥିପାଇଁ ମୁଁ ପଳେଇ ଆସିଲି ଘରକୁ।
ବାଳ ନା।
ଘରେ ଆସିକି ଏଠି ଭିଡ଼ିଓ ବନଉଛି ଆଉ।
ହଁ, ତୁମ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି ଦେଖାଯାଉଛି।
ବାଳ ନା।
ଜଣା ପଡୁଛି।
ହଁ, ଚାଲୁ ଚାଲୁ, ସେମିତି ଚାଲୁ। ଏଇ ତ ଜୀବନ, ଆଉ କଣ ଅଛି, ଖୁସି ବାସ କରିବା କଥା।
ଇନଷ୍ଟାଗ୍ରାମ ଆଇଡି ମତେ ଫଲୋ କରିଦବ ହେଲା।
କେନେ ତୁମେ କର, ମୁଁ କେନେ କରିମି?
ତମ ଇନଷ୍ଟା ଆଇଡିଟା କଣ?
ମୋର ହଉଛି ଏସ୍ ଏନ୍ ସିଲି।
କଣ ଏସ୍ ଏନ୍?
ବେ ସେଠି ତୁମ ପାଖରେ ଆଉ କିଏ କିଏ ଅଛନ୍ତି ସବୁ ସେଠି?
ଏଠି ମୁଁ ଅଛି ବା ପଦାରେ।
ଓହୋ, ବର୍ଷା ହଉଛି ନା?
ନା ନା, ବର୍ଷା ହଉନି।
ହଉନି?
ନା ନା, ଆମର ଏପଟେ ହଉନି ବର୍ଷା।
ଓହୋ, ଆମର କାଚୁଛି ପୁରା। ହଉ ହଉ ହଉ, ବହୁତ ହସେଇଥିବାରୁ ଧନ୍ୟବାଦ।
କଣ ହ୍ୟାଲୋ।
ମୁଁ ଭାବୁଥିଲି ଆମେ କଲେଜ ଛୁଆ ବୋଧେ କି।
ନା ନା, କଲେଜ ଛୁଆ ନୁହେଁ। ଆଉ ମୁଁ ହଉଛି ଚନ୍ଦନ କହୁଥିଲି। ଆଉ କଣ କହୁଥିଲି, ମତେ ତମେ ହଉଛି ଇନଷ୍ଟା ଆଇଡିଟା ମତେ ଏଇ ଅଫଲାଇନରେ ମତେ ମେସେଜ କରିଦିଅ ହେଲା। ଶୁଭିଲା ନା?
ହଁ ହଁ।
ହଉ ହଉ, ଠିକ ଅଛି, ରଖୁଛି।
ହଁ ହଁ ହଁ।
ହଉ।